ଅଭୟକାନ୍ତଙ୍କ ସମ୍ପତ୍ତିର ଖୋଳତାଡ଼। ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ପୁଣି ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ପାଠକ ଡ୍ରାଇଭର ଓ 5 ବ୍ୟାଙ୍କ କର୍ମଚାରୀ ହାଜର। ସେପଟେ ଟାଟା ମୋଟର୍ସ ଲିଙ୍କ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ। ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ। ଆଜି ନୟାଗଡ଼ ଯଦୁପୁର ଯାଇ ଅନୁଧ୍ୟାନ କରିବ ଟିମ୍। ପରିବାର ଓ ପଡ଼ୋଶୀଙ୍କୁ ହେବ ପଚରାଉଚରା। ଏପଟେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଦିଲ୍ଲୀରେ କୃଷକ ଆନ୍ଦୋଳନ ହଟିବ ନା ଚାଲିବ? ଅପରାହ୍ନରେ ଆଲୋଚନା ପାଇଁ ଚାଷୀଙ୍କୁ ଡାକିଲେ ସରକାର। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ କରିବାକୁ ଚେତାବନୀ। ଆଜି ପୁଣି ଜେପି ନଡ୍ଡାଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓବାଦୀଙ୍କ ବର୍ବର କାଣ୍ଡ। ବିସ୍ଫୋରଣରେ ଉଡ଼ାଇଲେ ବୋଲେରୋ। ସୀମାନ୍ତ ଛତିଶଗଡ଼ ବିଜାପୁର ବସାଗୁଡ଼ାରେ ପୋଲିସକୁ ଟାର୍ଗେଟ କରି ଖଞ୍ଜା ଯାଇଥିଲା ଲ୍ୟାଣ୍ଡମାଇନ୍। ସେପଟେ ଗାଙ୍ଗଲାଠାରେ ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା। ଏବଂ anti ship version supersonic cruise missile ବ୍ରହ୍ମୋସର ସଫଳ ପରୀକ୍ଷଣ। ଆଇଏନ୍ଏସ୍ ରଣବିଜୟରୁ ହେଲା ଉତ୍କ୍ଷେପଣ। ପଡ଼ୋଶୀ ଦେଶ ସହ ଉତ୍ତେଜନା ମଧ୍ୟରେ ବଢୁଛି ଭାରତର ଶକ୍ତି।